ସାରା ଓଡ଼ିଶାରେ ପରୀକ୍ଷା ବାତିଲର ସ୍ୱର ଉଠିଲା ବେଳେ ସଚେତନ ଛାତ୍ର ସଂଗଠନ ତରଫରୁ ସୋରରେ ଶୁଭୁଛି ଯୁକ୍ତ 2 ବୋର୍ଡ ପରୀକ୍ଷା ସପକ୍ଷରେ ସ୍ୱର।
ସରକାର, ତୁମେ ମାନିନିଅ, ଯୁକ୍ତ 2 ବୋର୍ଡ ପରୀକ୍ଷା ଆମର ଦାବି। ସଚେତନ ଛାତ୍ର ସଂଗଠନ ଜିନ୍ଦାବାଦ। ଛାତ୍ରମାନଙ୍କ ଜୀବନ ସହ ଖେଳ ନାହିଁ।
ଆଜି ସୋର ନିର୍ବାଚନ ମଣ୍ଡଳୀର ବିଭିନ୍ନ ମହାବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଏକଜୁଟ ହୋଇ ପରୀକ୍ଷା ହେବା ପାଇଁ ଦାବି କରିଥିବା ବେଳେ ପରୀକ୍ଷା ସପକ୍ଷରେ ଏକ ଦାବିପତ୍ର ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ ମେଲ୍ ଯୋଗେ ପ୍ରଦାନ କରାଯାଇଛି ବୋଲି ସୂଚନା ଦେଇଥିଲେ। ପରୀକ୍ଷା ହେଲେ ଗୁଣାତ୍ମକ ଶିକ୍ଷାର ବିକାଶ ହେବ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାଠ ପଢ଼ିବା ପାଇଁ ଇଚ୍ଛା ଜାଗୃତ ହେବ ଏବଂ ଭବିଷ୍ୟତ ଉଜ୍ଜ୍ୱଳ ପାଇଁ ଏକ ପଥ ସୃଷ୍ଟି ହେବ। ସେଥିପାଇଁ ପରୀକ୍ଷା ହେଉ ବୋଲି ଦାବି କରାଯାଇଛି।
ମୋ ନାଁ ଧର୍ମପଦ ପୃଷ୍ଟି, ୟୁଏନ୍ କଲେଜ ସୋରର ଛାତ୍ର ଅଟେ। ଆମର ଦାବି କି ଅଫଲାଇନ୍ କ୍ଲାସ୍ ହେଉ ଏବଂ ଏକ୍ଜାମ୍ ବି ମଧ୍ୟ ହେଉ। ଆମର ଦାବି କି ଅଧିକା ଆଉ 2 ମାସ ସମୟ ଦିଅନ୍ତୁ, ଆମେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉ। ପ୍ରିପେୟାର ହେବା ଦ୍ୱାରା ମାନେ ଆମେ ପରୀକ୍ଷା ଦେଇ ଦେବୁ। ଯାହାଦ୍ୱାରା ଯଦି ଆମେ ପରୀକ୍ଷା ନ ଦେଉ, ତାହେଲେ ଆମର ଶିକ୍ଷାର ଗୁଣାତ୍ମକ ମୂଲ୍ୟ ହ୍ରାସ ପାଇବ। ଆମେ ପରୀକ୍ଷା ଦେଲେ ଶିକ୍ଷାର ଗୁଣାତ୍ମକ ମୂଲ୍ୟ ବୃଦ୍ଧି ପାଇବ। ତାହେଲେ ଆମେ ଚାହୁଁଛୁ କି ପରୀକ୍ଷା ହେଉ। ଆମର ଏଇ ବାର୍ତ୍ତାକୁ ଆମେ ଗଣଶିକ୍ଷା ମନ୍ତ୍ରୀକୁ ଆମେ ମେଲ୍ କରୁଛୁ।
ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।